ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ସମୟରେ ଅନେକ ଭିଡିଓ ଭାଇରାଲ ହୋଇଥାଏ। କେତେବେଳେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁଥିବା ଲୋକର ଭିଡିଓ ତ ପୁଣି କେତେବେଳେ ପଶୁ ପକ୍ଷୀମାନଙ୍କର ଭିଡିଓ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଗୋଟିଏ ସପ୍ତମ ଶ୍ରେଣୀ ବାଳକ ଉପଯୁକ୍ତ ବୁଦ୍ଧି କାରଣରୁ ବସ୍ରେ ଥିବା 66 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି। ସୂଚନା ଅନୁସାରେ ୱାରେନ୍ କନସୋଲିଡେଟେଡ୍ ସ୍କୁଲ ପକ୍ଷରୁ ଏକ ଭିଡିଓ ସୋସିଆଲ ମିଡିଆ ୟୁଟ୍ୟୁବରେ ସେୟାର କରାଯାଇଛି। ଏହି ଭିଡିଓରେ ଦେଖିବାକୁ ମିଳିଛି, ସ୍କୁଲ ବସ୍କୁ ଚଳାଇ ଯାଉଥିବା ଡ୍ରାଇଭର ହଠାତ୍ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ କିଛି ସମୟ ପରେ ବସ୍ ମଧ୍ୟରେ ଅଚେତ ହୋଇଯାଉଛନ୍ତି। କିନ୍ତୁ ବସ୍ରେ ଉପସ୍ଥିତ ଥିବା ଜଣେ ସପ୍ତମ ଶ୍ରେଣୀ ବାଳକ ଉକ୍ତ ଘଟଣା ଦେଖି ସଙ୍ଗେ ସଙ୍ଗେ ବାଳକ ଜଣକ ନିଜ ସିଟ୍ରୁ ଉଠି ଆସୁଛନ୍ତି ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ବସ୍ର ଷ୍ଟାର୍ଟ ବଟନ୍ ବନ୍ଦ କରିଦେଉଛନ୍ତି, ଯାହାଦ୍ୱାରା ଏକ ବଡ଼ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ରେ ବସିଥିବା ଅନ୍ୟ ପିଲାମାନେ ଭୟରେ କାନ୍ଦୁଥିବା ବେଳେ ଯୁବକ ଜଣକ ସମସ୍ତଙ୍କୁ ଭୟ ନ କରି ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଉଛନ୍ତି। ସମ୍ପୂର୍ଣ୍ଣ ଘଟଣା ଗାଡ଼ିରେ ଥିବା ସିସିଟିଭିରେ କଏଦ ହୋଇଥିଲା। ପୋଲିସ ଯାଞ୍ଚ ସମୟରେ ଘଟଣା ସାମ୍ନାକୁ ଆସିଛି। ଭିଡିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ଲାଗିଛି ଏବଂ ଭିଡିଓରେ ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।